ନିକଟରେ ଶେଷ ହୋଇଥିବା ୱାର୍ଲଡ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ଦେଶ ବା ରାଜ୍ୟ ପାଇଁ ଗର୍ବ ଆଣିଛନ୍ତି ଓଡ଼ିଆ ପୁଅ ନାରାୟଣ ବାରିକ। ଆମ ସହିତ ଅଛନ୍ତି ନାରାୟଣ। ନାରାୟଣ, ପ୍ରଥମତଃ ଆପଣଙ୍କୁ congratulations.
Thank you so much.
ଆମେ ଜାଣିବାକୁ ଚାହିଁବୁ, ଦର୍ଶକମାନେ ଜାଣିବାକୁ ଚାହିଁବେ, କେମିତି ଥିଲା ପ୍ରତିଯୋଗିତା, କେମିତି ଆପଣ ପ୍ରତିଯୋଗିତାରେ ସାମିଲ ହେଲେ ଏବଂ ରନର୍ସ ଅପ୍ର ଯୋଉ ଜର୍ଣ୍ଣି କେମିତି ଥିଲା?
ପ୍ରଥମ ଥର ମାନେ ଇଏ ୱାର୍ଲଡ ଲେବୁଲ, ଏସିଆ ଲେବୁଲରେ ଯେଉଁ ହେଇଥିଲା, ଫାଷ୍ଟ ଆମେ ସିଲେକ୍ସନ ହେଇଥିଲା ଗୋଆରେ, ଯେଉଁଠି ମୁଁ ସିଲେକ୍ସନ ହେଇଥିଲି ଓଡ଼ିଶା ତରଫରୁ, ଷ୍ଟେଟ୍ରୁ ଆମର। ତ ଇଏ ମୋର ଥିଲା ସେକେଣ୍ଡ ଟାଇମ୍ ଥିଲା ଇଣ୍ଟରନ୍ୟାସନାଲ କମ୍ପିଟିସନ୍, ଯେଉଁଟାକି 6ରୁ 12 ତାରିଖରେ ସାଉଥ କୋରିଆରେ ହେଇଥିଲା ୱାର୍ଲଡ ଚାମ୍ପିଅନସିପ୍। ଏଇଥିରେ 60ଟି କଣ୍ଟ୍ରିର ପ୍ଲେୟାର୍ସ ପାର୍ଟିସିପେଟ୍ କରିଥିଲେ, ଯେଉଁଥିରେ କି ମୁଁ ସିନିୟର କାଟାଗୋରୀ 60 କେଜିରେ ସେକେଣ୍ଡ ସ୍ଥାନ ଅଧିକାର କଲି। ତ ଏଇଆ ହେଉଥିଲା ପୁରା ଇଏଟା ଜର୍ଣ୍ଣିଟା ଆଉ।
ଯଦି ଦେଖିବା, କେତେ ଜଣ ପ୍ରତିଯୋଗୀ ସେଥିରେ ସାମିଲ ହେଇଥିଲେ ଏବଂ ଭାରତରୁ ଆପଣ ଏକୁଟିଆ ଥିଲେ ନା ଅନ୍ୟ ପାର୍ଟିସିପେଣ୍ଟ ଥିଲେ?
ନାଇଁ, ଭାରତରୁ ଆମେ ଅନେକ ପାର୍ଟିସିପେଟ୍ ଥିଲୁ, କିନ୍ତୁ ମୋ ୱେଟ୍ରେ 60 କେଜିରେ ମୁଁ ଭାରତରେ ଗୋଟିଏ ହିଁ ଥିଲି ଯିଏକି ପରଫର୍ମାନ୍ସ ଦେଇଥିଲି ଯାଇକି ମୁଁ।
କେତେ ଜଣ ଟୋଟାଲ ପାର୍ଟିସିପେଣ୍ଟ ଥିଲେ?
60 କେଜିରେ 20 ଜଣ ଥିଲେ, ଇଏ ଥିଲେ, ତା ମଧ୍ୟରେ ମୁଁ ସେକେଣ୍ଡ ହେଇଥିଲି ଆଉ।
ଯଦି ଦେଖିବା, ଆପଣ କେବେଠୁ ମାନେ ବଡି ବିଲ୍ଡିଂ ପାଇଁ ଆଗ୍ରହ କଲେ ଏବଂ କୋଉ କୋଉ ପ୍ରତିଯୋଗିତାରେ ଆପଣ ଭାଗ ନେଇଛନ୍ତି?
ମୁଁ ଆକ୍ଚୁଆଲି 2014ରୁ ଷ୍ଟାର୍ଟିଂ କରିଥିଲି। ତ 2015-16ରେ ମୁଁ ଭୁବନେଶ୍ୱର ଚାମ୍ପିୟନ ହେଲି। ତାପରଠୁ ମୋର ମାନେ ଏନକରେଜ ହେଇକି ମୁଁ ଇନ୍ସପାୟାର ହେଇକି କି ହଁ, ଭଲ ଆଗକୁ ଭଲ କରିପାରିବି, ଡେଭଲପ୍ କରିପାରିବି ନିଜ ବଡିକି, ନିଜ ଇଏକୁ। ତ ସେଥିପାଇଁକା ସେବେଠୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ମୋର। ତ ଆଜିକା ଡେଟ୍ରେ ମୁଁ ଆଜି ଏଠି ଏତେ ବଡ଼ ପ୍ଲାଟଫର୍ମରେ ଠିଆ ହେଇପାରିଛି। ସେଥିପାଇଁ ମୁଁ ସ୍ପେଶାଲ ଧନ୍ୟବାଦ ଦେବାକୁ ଚାହିଁବି ଆମର ଓଡ଼ିଶା ବଡି ବିଲ୍ଡିଂ ଫେଡେରେସନ ଆଉ ଇଣ୍ଡିଆନ୍ ବଡି ବିଲ୍ଡିଂ ଫେଡେରେସନ। ଏମାନଙ୍କ ବିନା ଅନୁମତିରେ ମୁଁ କେବେ ଏଠି ପହଞ୍ଚି ପାରିନଥାନ୍ତି, ଯୋଉଟାକି ଏତେ ବଡ଼ ଷ୍ଟେଜରେ ପରଫର୍ମାନ୍ସ କରିବାକୁ ସେମାନେ ମୋତେ ଅନୁମତି ଦେଇଥିଲେ। ତ I Hope କି ମୁଁ ନେକ୍ସଟ ଇୟର ମୋର ବେଷ୍ଟ ପରଫର୍ମାନ୍ସ କରିକି ମୋର ଏଇଟାକୁ, ଏଇ ମେଡାଲକୁ ମୁଁ ଅପଗ୍ରେଡ୍ କରିକି ଗୋଲ୍ଡରେ ପରିଣତ କରିପାରିବି। ତ ସେଥିପାଇଁକା ମୁଁ ପୁରା ମୋ ଆଡ଼ୁ 200% ଦେବି ମୁଁ।
ଯଦି ଦେଖିବା, ଆପଣଙ୍କର ଯୋଉ ପରିବାର ରହିଛି, ଆପଣଙ୍କ ବଡ ଭାଇ ଯିଏ, ସେ ପରିବା ବିକିକି ଆପଣଙ୍କୁ ଏଇ ସ୍ଥାନକୁ ପହଞ୍ଚିଛନ୍ତି, ତାଙ୍କ ବିଷୟରେ କଣ କହିବେ? କୋଉ ଭଳିଆ ସଂଘର୍ଷ ଆପଣ କରିଛନ୍ତି?
ଦେଖନ୍ତୁ, ବାବା 10 ବର୍ଷ ଚାଲି ଯାଇଥିଲେ 10 ବର୍ଷ ପୂର୍ବରୁ। ତ ତାପରେ ଯୋଉ ଏଜ୍ରେ ଭାଇ ପିଲା ଖେଳନ୍ତି, କୁଦନ୍ତି, ବାପା ମାଙ୍କ ଇଏରେ ଚାଲନ୍ତି, ସେଇ ବୟସରେ ମୋ ଭାଇ ସେଇ ଜାଗାକୁ ବାବାଙ୍କର ବିଜନେସଟାକୁ ଟେକ୍ ଓଭର କରିଥିଲେ। ଆଉ ସିଏ କେବେ ବି ମୋତେ ବାବାଙ୍କର ଯିବାର ମୋତେ ଫିଲିଂ ଦେଇନଥିଲେ। ସିଏ ଆଜି ଯାଏଁ ମୋତେ ଏପର୍ଯ୍ୟନ୍ତ ମୋତେ ପାଳି ପୋଷି ବଡ଼ କରିଛନ୍ତି। ତ ସେଇଠୁ ହିଁ ଆମର ବିଜନେସ୍ ଯୋଉ ଅଛି ଭାଇଙ୍କର, ସେଇଥିରୁ ହିଁ ମୁଁ ଚଳି, ଭାଇ ମୋତେ ପୋଷିକି ଏତିକି ବଡ଼ କରିଛନ୍ତି ଆଜି ଡେଟ୍ରେ। ଆଜି କିଛି ଯାହା ପାଇଁ ମୁଁ ମାନେ ଏଇଠି ଠିଆ ହେଇପାରିଛି, ମୁଁ କେବଳ ମୋ ଭାଇ ପାଇଁକା। ଫ୍ୟାମିଲି ସପୋର୍ଟ ନଥିଲେ ଆଜି ମୁଁ ଏଇଠି ପହଞ୍ଚି ପାରିନଥାନ୍ତି।
ଯଦି କହିବା, ଆପଣ ଏଇନା ବଡି ବିଲ୍ଡିଂରେ ମଧ୍ୟ ପ୍ରାଇଜ ପାଇସାରିଲେଣି, କିନ୍ତୁ ଜଣେ ମାନେ ଷ୍ଟାବଲ ମାନେ ଯେମିତି କଣ ଇନକମ ସୋର୍ସ ଆପଣଙ୍କର ବର୍ତ୍ତମାନ କେମିତି କଣ ହେଇପାରିବ ନା ଆ ଦ୍ୱାରା ଆପଣଙ୍କୁ କୋଉଠି ସରକାରୀ ଚାକିରି ମିଳିପାରିବ?
ହଁ, ଏଇଟା ତ ସେଥିପାଇଁ ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଥିଲି କି I Hope କି ଏମିତି ଭଲ ଜବ୍ଟେ ହେଇପାରିଥିଲେ କି ଜଲ୍ଦି ହେଇଥିଲେ କି ମୁଁ ମୋର ପରଫର୍ମାନ୍ସକୁ ଆଉ ଡବଲ କରିକି ମୋର ଷ୍ଟେଟକୁ, ମୋର କଣ୍ଟ୍ରିକୁ ମୁଁ ରିପ୍ରେଜେଣ୍ଟ କରିକି ବାହାରେ ଇଣ୍ଟରନ୍ୟାସନାଲ ଲେବୁଲରେ ମୁଁ ସୁନା ଇଏ ଅର୍ଜନ କରିକି ନିଜ ଫ୍ଲାଗକୁ ଉଡ଼େଇ ପାରିବି, ନିଜର ଷ୍ଟେଟକୁ ପ୍ରାଉଡ ଫିଲ୍ କରେଇ ପାରିବି।
ଯଦି ଦେଖିବା, ବର୍ତ୍ତମାନ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଶାସନରେ କ୍ରୀଡ଼ାକୁ ଯୋଉ ଭଳିଆ ପ୍ରାଧାନ୍ୟ ଦିଆଯାଉଛି, ଆପଣ ମଧ୍ୟ କ୍ରୀଡ଼ା ବିଭାଗ ସହିତ କି କୌଣସି କ୍ରୀଡ଼ାର ଯୋଉ ବିଭାଗର ଅଛନ୍ତି, ଯୋଉମାନେ ଅଫିସିଆଲ ଯୋଉମାନେ ଅଛନ୍ତି, ତାଙ୍କୁ ଯୋଗାଯୋଗ କରିଛନ୍ତି କି ଏମିତି କି ଯୋଗାଯୋଗ କରିବାର ପ୍ଲାନ୍ ରଖିଛନ୍ତି କି, ଯେମିତି ଆଗକୁ ଆପଣଙ୍କୁ ଖେଳରେ ସାହାଯ୍ୟ କରିବ ଯୋଉ ପ୍ରୋତ୍ସାହନ?
ହଁ, ମୁଁ 2 ଥର ଖଣ୍ଡେ ଯାଇକି ଡିପାର୍ଟମେଣ୍ଟ, ସ୍ପୋର୍ଟସ ଡିପାର୍ଟମେଣ୍ଟ ଯାଇଥିଲି, ଯିଏକି ବିନୀଲ କୃଷ୍ଣ ସାର୍ଙ୍କ ସହିତ କଥାବାର୍ତ୍ତା ହେଇଥିଲି। ସିଏ ମୋତେ ହୋପ୍ ଦେଇଥିଲେ କି ହଁ, ଜବ୍ ହେଇଯିବ ବୋଲି। ଏପର୍ଯ୍ୟନ୍ତ କିଛି ହେଇନି ସରକାରଙ୍କ ତରଫରୁ। ତ ସେଥିପାଇଁକା ମୁଁ ଚାହୁଁଛି କି ସରକାର ତରଫରୁ ମୋର କିଛି ଏମିତି ସାହାଯ୍ୟ ହେଲେ କି ଜବ୍ ପାଇଁକା, ତ ମୁଁ ମୋର ବେଷ୍ଟ ଦେଇକି ମୋର ପରଫର୍ମାନ୍ସକୁ ବେଷ୍ଟ ଦେଇପାରିବି ଆଉ।
ଯଦି ଦେଖିବା, ଆପଣମାନେ ଏଇନା ତ ଯୁବପିଢି ମାନେ ବଡି ବିଲ୍ଡିଂ ଉପରେ କି ଜିମ୍ ଉପରେ ଫୋକସ କରୁଛନ୍ତି। ଯଦି ଜଣେ ପର୍ଟିକୁଲାରଲି ବଡି ବିଲ୍ଡିଂ ଉପରେ କ୍ୟାରିୟର କରିବାକୁ ଚାହିଁବ, କଣ କଣ ତାକୁ ପ୍ରୋତ୍ସାହନ ଦରକାର? କିଭଳିଆ ଖାଇବା ହଉ, କୋଉ ଭଳିଆ ତାଙ୍କୁ ମାନେ ଡାଏଟ୍ ଦରକାର କି କୋଉ ଭଳିଆ ଜିମ୍ ଦରକାର, ତାଙ୍କୁ କଣ ସବୁ ଦରକାର?
ଆଜ୍ଞା ଦେଖନ୍ତୁ, ଏଇଠି ଯଦି ଆପଣ ବଡି ବିଲ୍ଡିଂରେ କ୍ୟାରିୟର କରିବାକୁ ଚାହିଁବେ, ତାହେଲେ ପ୍ରଥମତଃ ଆପଣଙ୍କୁ ଗୋଟେ ମାନେ ଲିନ୍ ଡାଇଟ୍ରେ ଯିବାକୁ ପଡ଼ିବ। ଆପଣଙ୍କୁ ଗୋଟେ ନିଷ୍ଠା, ଯେମିତିକି ତପସ୍ୟା ଟାଇପ୍ର ବଡି ବିଲ୍ଡିଂ। ଏମିତି ନାହିଁ କି ମାନେ ଯିଏ ନାହିଁ ସେ ବଡି ବିଲ୍ଡିଂ କରିଦେଇକି ମାନେ ଷ୍ଟେଜକୁ ଯାଇପାରିବେ, ସେମିତି ନାହିଁ। ପଇସା ତ ସମସ୍ତଙ୍କ ପାଖରେ ଅଛି ଆଜ୍ଞା, କି ସେଇଭଳିଆ ଆପଣଙ୍କ ଡେଡିକେସନ ଦରକାର, ସେଇଭଳିଆ ଆପଣ ଲୟାଲିଟି ଦରକାର ଜିମ୍ ପ୍ରତି, ସେଇଭଳିଆ ଆପଣ ଚିଟ୍ ମିଲ୍ କରୁଛନ୍ତି କି ନାହିଁ, ସେଥିପାଇଁକା ଧ୍ୟାନ ରଖିକିଲେ ଆରାମସେ ଆପଣ ଜଣେ ଯାଇପାରିବେ।
ବଡି ବିଲ୍ଡିଂ କରିବା।
ବର୍ତ୍ତମାନ ଯଦି ଦେଖିବା, ଆପଣଙ୍କର ଆଗାମୀ କଣ ସବୁ ଟାର୍ଗେଟ ରହିଛି, କୋଉ କୋଉ ପାର୍ଟିସିପେଣ୍ଟରେ, ମାନେ କୋଉ କୋଉ ଚାମ୍ପିଅନସିପରେ ବା କୋଉ କୋଉ ଇଭେଣ୍ଟରେ ଆପଣ ପାର୍ଟିସିପେଟ କରିବାକୁ ଯାଉଛନ୍ତି?
ଏବେ ଜାନୁଆରୀରେ ମୋର ଗୋଟେ ଅଛି ସତୀଶ ୱାର କ୍ଲାସିକ୍, ଯୋଉଟାକି ସେଇଟା 4-5 ତାରିଖରେ ହେବାର ଅଛି। ସେଇଠି ମୁଁ ପାର୍ଟିସିପେଟ୍ କରିବାକୁ ଚାହୁଁଛି। ତାପରେ ମାର୍ଚ୍ଚ ମାସରେ ଗୋଟେ ଅଛି, ଯୋଉଟାକି ସିନିୟର ନ୍ୟାସନାଲ, ଓପେନ୍ ନ୍ୟାସନାଲ ଆମେ ମିଷ୍ଟର ଇଣ୍ଡିଆ, ସେଇଠି ପାର୍ଟିସିପେଟ୍ କରିବି। ତାପରେ ମୋର ଅଛି ଷ୍ଟେଟ୍ ଚାମ୍ପିଅନସିପ୍ ଅଛି ମିଷ୍ଟର ଓଡ଼ିଶା, ସେଇଟା ବି ପାର୍ଟିସିପେଟ୍ କରିବାର ଅଛି।
ଲକ୍ଷ୍ୟ କଣ ରଖିଛନ୍ତି?
ଲକ୍ଷ୍ୟ ଯାଇଛି କି ମୋର ଏ ଯେମିତିକି ସିନିୟର ନ୍ୟାସନାଲରେ ଗୋଟେ ଗୋଲ୍ଡ ମାରିବି କିମ୍ବା ଏଇ ଯୋଉ ୱାର୍ଲଡ ଲେବୁଲରେ ମୁଁ ଆଉଥରେ ଗୋଲ୍ଡ ମାରିବାକୁ ଚେଷ୍ଟା କରିବି। ଏଇଆ ହେଉଛି ଲକ୍ଷ୍ୟ ମୋର।
ଯେମିତିକି ଆପଣମାନେ ଶୁଣୁଥିଲେ, ଯାହା କହୁଛନ୍ତି ସିଲଭରରେ ସେ ସନ୍ତୁଷ୍ଟ ନାହାନ୍ତି। ଆଗାମୀ ବର୍ଷ ହଉ କିମ୍ବା ଆଗକୁ ଯୋଉ ଇଭେଣ୍ଟ ସବୁ ଆସୁଛି, ସେଥିରେ ସେ ଓଡ଼ିଶା ପାଇଁ, ଭାରତ ପାଇଁ ସ୍ୱର୍ଣ୍ଣ ଆଣିବାକୁ ଚାହୁଁଛନ୍ତି। ଏବଂ ଯୋଉ ରହିଛି ତାଙ୍କର ଯୋଉ ସରକାରଙ୍କ ସହିତ ବା କୁହନ୍ତୁ ବା ସ୍ପୋର୍ଟସ ଡିପାର୍ଟମେଣ୍ଟ ସହିତ ଯୋଉ ଯୋଗାଯୋଗ ରହିଛି, ସେ ମଧ୍ୟ ଚାହୁଁଛନ୍ତି କି କୌଣସି ତରଫରୁ ଯଦି ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ସାହାଯ୍ୟର ହାତ ବଢାନ୍ତେ, ତାହେଲେ ତାଙ୍କର ଖେଳରେ ଏବଂ ତାଙ୍କ କ୍ୟାରିୟରରେ ମଧ୍ୟ ସେ ଆଗକୁ ଯାଇପାରନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତ, ରିପୋର୍ଟର୍ସ ଟୁଡେ।